Hi friends, welcome back to my channel. ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଥିଲି କି ଆମେମାନେ ସବୁ ଦାରିଙ୍ଗବାଡ଼ିରେ ପହଞ୍ଚି ସାରିଛୁ ଆଉ ସ୍ୱାଧୀନ ହୋଟେଲ ବା ଲଜ୍ରେ 3 ଘଣ୍ଟା ପାଇଁ ରୁମ୍ ବୁକ୍ କରିକି ଟିକେ ରେଷ୍ଟ ନେଇକି ଫ୍ରେଶ୍ ହେଇକି ସେଠୁ ବାହାରିଥିଲୁ। ତ ଏବେ ଆମେ ଯାଉଛୁ ଦାରିଙ୍ଗବାଡ଼ିର କଫି ଗାର୍ଡ଼େନକୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଦେଖନ୍ତୁ, ଏବେ ଦେଖାଗଲାଣି କଫି ଗାର୍ଡ଼େନ। ତ ଆମେ ଏଇଠି ବର୍ତ୍ତମାନ ଭିତରକୁ ଯିବୁ। ଏଠି ଏଣ୍ଟ୍ରି ପାଇଁ ଟିକେଟ୍ ଦରକାର, ତ ଟିକେଟ୍ କାଟିକି ଆମେ ଭିତରକୁ ଯିବୁ। ତ ଆପଣମାନେ ଦେଖନ୍ତୁ, କ୍ଲିଅରଲି ଦେଖାଯାଉଛି କଫି ବଗିଚା ଦାରିଙ୍ଗବାଡ଼ି। ତ ଚାଲନ୍ତୁ ଭିତରକୁ ଯିବା ଆଉ ପଚାରିବା ଟିକେଟ୍ କେତେ ପଇସା। ଆକ୍ଚୁଆଲି ଏହି ଗାର୍ଡ଼େନଟି 8ଟାରେ ଖୋଲେ, ତ ବର୍ତ୍ତମାନ 7:30 ପାଖାପାଖି ହେଇଛି। ତ ଟିକେଟ୍ ଅଛି କି ନାହିଁ, ମାନେ କାଉଣ୍ଟରକୁ ଟିକେଟ୍ ଆସିଛି କି ନାହିଁ ଆମେ ପଚାରୁଛୁ।
ଟିକେଟ୍ କାଇଁ? ମାନେ 7 ଜଣ ପାଇଁ 70 ଟଙ୍କା, ଜଣକୁ 10 ଟଙ୍କା।
ଭାଇ କହୁଛନ୍ତି କି ଟିକେଟ୍ ନାହିଁ, ବଟ୍ ଆପଣ ପଇସା ଦେଇକି ଯାଇପାରିବେ।
ଟିକେଟ୍
ତ ସେଇ କଥା ଆମେ କଥା ହେଉଛୁ।
ଟିକେଟ୍ କିଛି ନାହିଁ ତ ଭାଇ?
ପର୍ ଟିକେଟ୍ ଭାଇ କହୁଛନ୍ତି କି 10 ଟଙ୍କା ବୋଲି। ଦେଖନ୍ତୁ, ଏ ହେଲା ଟିକେଟ୍, ପର୍ ଟିକେଟ୍ 10 ଟଙ୍କା। ଯେହେତୁ ଆମେ 7 ଜଣ ଅଛୁ, 7 ଜଣ ଆମେ ଭିତରକୁ ଯାଉଛୁ 70 ଟଙ୍କା ଦେଇକି।
8ଟାରେ ଖୋଲା ହବ।
ଆପଣମାନେ ଦେଖିପାରୁଥିବେ, ଆମେ ସବୁ ସାଙ୍ଗମାନେ ଏଇଠି ବହୁତ ଏନ୍ଜୟ କରୁଛୁ। ଆପଣମାନେ ଯଦି ଆପଣମାନଙ୍କ ଫ୍ରେଣ୍ଡସ୍ ବା ଫ୍ୟାମିଲି ସହିତ ଟିକେ ଆସିବେ, ତ ଆପଣମାନେ ଫଟୋ ଉଠାଇବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଲୋକେସନ୍।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ଦାରିଙ୍ଗବାଡ଼ିର କଫି ଗାର୍ଡେନରେ ସାଙ୍ଗମାନଙ୍କ ସହିତ। ବହୁତ ବଢ଼ିଆ, ପୁରା ଘଞ୍ଚ ଜଙ୍ଗଲ। ଦେଖନ୍ତୁ, ସାଙ୍ଗମାନେ ବି ଯାଉଛନ୍ତି। ଅମିତ, ତୋ ଏକ୍ସପିରିଏନ୍ସ କଣ କହ, କେମିତି ଲାଗୁଛି କଫି ଗାର୍ଡେନ? କେମିତି ଲାଗୁଛି କହୁନୁ? ଥଣ୍ଡା କେମିତି ଅଛି?
ସୋ କୁଲ। ବିନା ଜ୍ୟାକେଟରେ, ବିନା ଜ୍ୟାକେଟରେ।
ଥଣ୍ଡା କେମିତି ଅଛି? ବିନା ଜ୍ୟାକେଟରେ। ଦେଖିବା ବୋର୍ଡ, ନେମ୍ ନେମ୍ ବୋର୍ଡଟା ଦେଖିବା।
କଣ କହୁଛ? ଭିତରୁ ଯିବ କିରେ? ଭିତରୁ ଯିବ କିରେ?
ସିଆଡ଼େ ଯିବା ଚାଲୁନ।
ଜିପେ ଅଛି କି ନାଇଁ ପଚାର। ଜିପେ ଅଛି। ଆରେ,
ସେଇ ଗୋଟେ ପୋଜ ପୁରୀରେ ସେ
ଆଉ ଟୋକା ତ ଗୋଟେ, ଆଉ ପୁଅ କାଇଁ ଡିଫରେଣ୍ଟ ହବ ନା କଣ?
ଯେବେ ସେଇଟା
ସେଇଟା ଆମେ ଯୋଉଟା କହୁ ସେଇଟା।
ତମ ଘର ଏଇଠି ଶଳା, ତମେ ଜାଣିପାରୁନ କୋଉଟା କଫି ବୋଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ହେଲା କଫି ଗଛ ଆଉ କଫି ଗଛରେ କଫି ଫଳିଛି। ଦେଖନ୍ତୁ, ଏଠି ବୋର୍ଡ଼ ଲାଗିଛି କଫି ଗଛ ବୋଲି। ଏ ସବୁତକ ହେଲା କଫି ଗଛ, କଫି ଫଳିଛି।
ପାଖକୁ ଗଲେ କହିବୁ ନା।
ହ୍ୟାଲୋ ଗାଇଜ, ଆମେ ମାନେ ସବୁ ଏବେ ଅଛୁ କଫି ବଗିଚା ଦାରିଙ୍ଗବାଡ଼ିରେ। ଆପଣମାନେ ଦେଖିପାରୁଥିବେ, ଏଠି ଯୋଉ ସ୍ପ୍ରାଇଟର ଖୋଳ, କୋକୋ କୋଲା ଖୋଳ ସବୁ ମରା ହେଇଛି।
ୟୁଟିଲାଇଜ କରାଯାଉଛି ଭଲ।
କେମିତି ୟୁଟିଲାଇଜ କରାହଉଛି। ଏଇଟା କଫି ଗଛ, କିନ୍ତୁ କଫି କେମିତି ଆମେ ଜାଣିବୁ କିଛି ମଞ୍ଜି ଓ ମା ଏବେ ଦିଶିଲା ଆମକୁ।
ହେଇ ପରା।
କେମିତି ଜାଣିବୁ ଆମେ କଫି ବୋଲି? ଆମକୁ ସିନା କରିକି ଦେଲେ ହୁଅନ୍ତା। ଦେଖନ୍ତୁ, ସେ ଭାଇ ମାନେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ସେ ତାର ଫଟୋ ଉଠାଉଛି, ହେଲେ ଜିପେ ନାହିଁ, ପଇସା କ୍ୟାଶ ଦେବାକୁ ପଡିବ। ଚାଲ ଭାଇ।
କେମିତି ଲାଗୁଛି କହ। ଫଳ ଫୁଲ ତୋଳିବା, ଗଛରେ ଚଢିବା, ଘାସରେ ଅଳିଆ ଆବର୍ଜନା ପକେଇବା ନିଷେଧ ଅଟେ।
ବର୍ତ୍ତମାନ ଆପଣମାନେ ଏଇଠିକି ଆସନ୍ତୁ। ହ୍ୟାଲୋ ଭାଇ, ବର୍ତ୍ତମାନ ଆମେ ଅଳିଆ କୁଣ୍ଡା ପାଖେ ଅଛୁ। ଅଳିଆ କୁଣ୍ଡା ଏଇ ରେଡ୍ ଟାରେ ଆପଣ ପକେଇବେ ଓଦା ଅଳିଆ ଆବର୍ଜନା, ଆଉ ଗ୍ରୀନ ଟାରେ ପକେଇବେ ଶୁଖିଲା।
ଆମର ପର୍ଯ୍ୟଟକ ମାନେ କେମିତି
ଆଉ ଦେଖନ୍ତୁ, ଆମର ପର୍ଯ୍ୟଟକ ମାନଙ୍କ ପାଇଁ ବସିବାର ସୁବିଧା, କିନ୍ତୁ ଏଠି ଭଙ୍ଗା ହେଇକି ଅଛି। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିବୁ ଯେ ଆକୁ ଠିକ ଠାକ କରନ୍ତୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଗଛ ଖରା ବର୍ତ୍ତମାନ ପଇଲାଣି ଟିକେ ଟିକେ, ଆଉ କିନ୍ତୁ ଆମ ପାଖକୁ ଆସିନି, ଯେହେତୁ ଗଛର ହାଇଟ୍ ବହୁତ ଅଛି। ଉଚ୍ଚତା ମିନିମମ୍ 56 ଫୁଟ ହବ।
ଆସିବ, ଆସିବ, ଆଉ ଟିକେ ପରେ ଆସିବ ଖରା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା କଫି ମାନେ କ୍ଲିଅରଲି ଜଣାପଡ଼ୁଛି ଗଛରେ କଫି ହେଇଛି। ଏହି ଗାର୍ଡ଼େନ୍ ଭିତରେ ଆପଣମାନଙ୍କୁ ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ। ମାନେ ଚାରିପଟ ପୁରା ଗଛ, ସବୁଜ ଗଛ ପୁରା ଲାଗୁଛି, ପୁରା ସିନେରୀ, ନ୍ୟାଚୁରାଲ୍ ସିନେରୀ। ଆଉ ଏଇ ରୋଡ଼, ଏଇଠି ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା। ତ ଆପଣମାନେ ଏଠିକି ଆସିକି ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିବେ। ଏଇଟା ମାନେ ମୋର ପୁରା ବିଲିଭ୍ ଅଛି କି ଆପଣମାନେ ଆସିଲେ ଏଇଠି ଏନ୍ଜୟ କରିବେ। ଦେଖନ୍ତୁ ବର୍ତ୍ତମାନ କଫି ଗଛରେ କଫି ଫଳିଛି, ପୁରା କ୍ଲିଅରଲି ଦେଖାଯାଉଛି ବର୍ତ୍ତମାନ। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଏସବୁ ଗଛ ଗୁଡ଼ିକ ଦେଖନ୍ତୁ। ଆପଣ ଯଦି ଆକୁ ବ୍ୟାକଗ୍ରାଉଣ୍ଡ ରଖିକି ଫଟୋ ଉଠାଇବେ ତେବେ ଆପଣଙ୍କର ବହୁତ ବଢ଼ିଆ ଫଟୋ ଆସିବ। ତ ଆପଣମାନେ ଏମିତି ଦେଖୁଥାନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଯିବା ପାଇନ୍ ଗାର୍ଡ଼େନକୁ। ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। Thank you.